ବନ୍ୟାର 10 ଦିନ ପରେ ବି ଜଳବନ୍ଦୀ ସ୍ଥିତି। ଯାଜପୁର ଜିଲ୍ଲା ବରୀ କଳାମାଟିଆ ମୁଖ୍ୟ ରାସ୍ତା ସାଇ ମନ୍ଦିର ନିକଟରେ ଏବେ ବି ବନ୍ୟା ଜଳ ଲହଡ଼ି ଭାଙ୍ଗୁଛି। ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ, ଯାତାୟାତରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ବନ୍ୟା ଛାଡ଼ିବା ପରେ ଲୋକେ ଘର ସଜାଡ଼ିବାରେ ବ୍ୟସ୍ତ। ଏବେ ବି ଲୋକେ ଦୁର୍ଦ୍ଦଶା ଭିତରେ ଗତି କରୁଛନ୍ତି। ବରୀ ବନ୍ୟାଞ୍ଚଳ ଗ୍ରାଉଣ୍ଡ ଜିରୋରୁ ଅଧିକ ସୂଚନା ଦେଉଛନ୍ତି ଯାଜପୁରରୁ ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ।
ଏବେ ବି ବନ୍ୟା ବିପଦ ଟଳିନି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ବରୀ ବ୍ଲକର ବାଲିବିଲି ପଞ୍ଚାୟତର କେଁକରଡ଼ା ଗ୍ରାମର ମୁଖ୍ୟ ରାସ୍ତାର ଦୃଶ୍ୟ, ଯୋଉଠିକି ଦୁଇଟି ୱାର୍ଡ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କାରଣ ସିଧାସଳଖ ଦେଖିପାରୁଥିବେ, ଏ ଗାଁର ମୁଖ୍ୟ ରାସ୍ତାରେ ଏବେ ବି ବନ୍ୟା ଜଳ ଲହଡ଼ି ଭାଙ୍ଗୁଛି। ତଥାପି ଏହି ବିପଦପୂର୍ଣ୍ଣ ରାସ୍ତାରେ ଲୋକେ ଯାତାୟାତ କରୁଛନ୍ତି, ଜରୁରୀକାଳୀନ କାର୍ଯ୍ୟରେ ବାହାରୁଛନ୍ତି ଏବଂ ନାନା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏବଂ ସିଧାସଳଖ କ୍ୟାମେରାମ୍ୟାନକୁ କହିବି, ଦେଖିବେ ଇଏ ଚାଷ ଜମି ଗାଁର। ଦେଖନ୍ତୁ, ଏପଟ ରାସ୍ତାର ଉଭୟ ପାର୍ଶ୍ୱରେ ଚାଷ ଜମି ଗୋଟେ ନଦୀର ଭ୍ରମ ସୃଷ୍ଟି କରୁଛି। କାରଣ ଏଠାରେ ହଜାର ହଜାର ହେକ୍ଟର ଯୋଉ ଧାନ ଫସଲ କରାଯାଇଥିଲା, ତାହା ସମ୍ପୂର୍ଣ୍ଣ ପାଣିରେ ବୁଡ଼ିକି ରହିଛି ଏବଂ ଜଳ ନିଷ୍କାସନର କୌଣସି ବାଟ ନାହିଁ। ଅଛନ୍ତି ଜଣେ ସ୍ଥାନୀୟ ଲୋକ, ପ୍ରତିକ୍ରିୟା ନେବା। କଣ କହିବେ? ଆମେ ଦେଖୁଛୁ ପାଣି ଭିତରେ ଏବେ ବି ଅଛନ୍ତି।
ହଁ ଆଜ୍ଞା, ପାଣି ଭିତରେ ଏବେ ମଧ୍ୟ ଅଛନ୍ତି।
କଣ କେତେ ଅସୁବିଧା ହଉଛି, କେମିତି କଣ ଯିବା ଆସିବା କରୁଛନ୍ତି?
ଯିବା ଆସିବା ପାଇଁ ପଶିକି ଯିବାକୁ ହଉଛି ଆଉ କଣ।
ଏଇଟା କୋଉ ଗାଁ ଏବଂ କେତେ ଲୋକ ଆ ଭିତରେ?
ଏଇଟା ଖେମେଶ୍ୱର କେଙ୍କଡ଼ା ସାମିଲ ମୌଜା।
କେତେ ଲୋକ ପରିବାର ରହୁଛନ୍ତି?
ଏଠି 700 800 ଘର ହବ।
ବନ୍ୟା ଘେର ଭିତରେ ଲୋକ ଅଛନ୍ତି, କାରଣ ସେମାନେ ଗୋଟେ ବିପଦପୂର୍ଣ୍ଣ ଯାତାୟାତ ମଧ୍ୟ କରୁଛନ୍ତି। କଣ କହିବେ, ଏଠି ଯୋଉ ଗାଁକୁ ଆପଣ ଯିବା ଆସିବା କରୁଛନ୍ତି, ଗାଡି ମଟରରେ ଯିବା ଆସିବା କରୁଛନ୍ତି ନା କେମିତି?
ଗାଡି ଫାଡି ଯାଉନି, ଗାଡି ଫାଡି ଯାଉନି। ଆମେ ଗାମୁଛା ପିନ୍ଧିକି ଯାଉଛୁ, ଡଙ୍ଗା ଫଙ୍ଗାରେ ଯାଉଛୁ। ଆଉ ମାନେ ଗାଈ ଗୋରୁଙ୍କ ପାଇଁ ହଇରାଣ। ଦୋକାନ ବଜାର ଏଠି ବି ନାହିଁ। ସବୁ ପାଇଁ ଅସୁବିଧା ଏଠି।
କିନ୍ତୁ ଆପଣ ଏବେ ବି ପାଣି ଘେର ଭିତରେ ଅଛନ୍ତି, କେମିତି କଣ ଜୀବନ କାଟୁଛନ୍ତି?
ସେଇଭଳିଆ ଦୁଃଖ କଷ୍ଟ କିନା ଆଡଜଷ୍ଟ କରିକି ଇଏ କରୁଛୁ ଆଉ।
କେତେ ଦିନ ପାଣି ରହିଲା ଘରେ?
10-12 ଦିନ।
10-12 ଦିନ ଖଣ୍ଡେ।
ଆମ ମାନେ ସାହି ଭିତରେ 10-12 ଦିନ ରହିଲା। ଆଉ ଘର ଭିତରେ ପାଣି ପଶିନି।
ପଶିନି, ପିଣ୍ଡା ପର୍ଯ୍ୟନ୍ତ ରହିଥିଲା।
ଅଳ୍ପ ପିଣ୍ଡା ପର୍ଯ୍ୟନ୍ତ ଅଛି।
ଆଚ୍ଛା, କିନ୍ତୁ ଆମେ ଦେଖୁଛୁ ଏବେ ଗାଁ ମୁଖ୍ୟ ରାସ୍ତାରେ ପାଣି ରହିଛି, କେମିତି କଣ ଯାତାୟାତ କରୁଛନ୍ତି?
ସେଇଭଳିଆ ଯାଉଛୁ ଆଉଛୁ, ଆଉ କଣ କରିବୁ, କଷ୍ଟ ମଷ୍ଟ କିନା ଆଉ।
ପାଣି ଭିତରେ ପଶିକି ଯାଉଛନ୍ତି। ଏ ପାଣି ଛାଡିବା କେତେ ଦିନ ଲାଗିବ ଆଉ ଭାବୁଛନ୍ତି?
କିଏ ମୁଁ କହିପାରିବିନି।
ଆଉ ପାଣି ନିଷ୍କାସନ ବାଟ ନାହିଁ?
ନା।
ମାସେ ହେଇଗଲାଣି, ପାଣି ହେଲା ଦିନ ତ ଆମେ ରହିଛୁ ଆଉ।
କେତେ ଦି ଥର ବନ୍ୟା ଆସିଛି?
ଦିଥର ତିନିଥର ଆସି ଧରିଲାଣି, ଏଥର ଫେର ଆଜି ମାଡୁଛି।
କଣ କହିବେ, କେତେ ଅସୁବିଧା ଭିତରେ ବର୍ତ୍ତମାନ ଅଛନ୍ତି ଗାଁ ଲୋକ ସବୁ?
ଆପଣ କଣ ଅନୁଭବ କରିପାରୁନାହାନ୍ତି କଣ ଯେ ସରକାର ଆମର ବହୁତ ଦେଖୁଛନ୍ତି ଆମକୁ। ସରକାର ଏମିତି ଦେଖୁଛନ୍ତି ଯେ କୌଣସି ସରକାର ଏମିତି ଦେଖିନଥିଲେ।
କଣ ଅସୁବିଧା ହଉଛି ବର୍ତ୍ତମାନ, କେମିତି କଣ ରାସ୍ତାରେ ଯିବା ଆସିବା କରୁଛନ୍ତି?
ଅସୁବିଧା କଣ ରାସ୍ତାରେ ବାହାରିବା ଲଙ୍ଗଳା ହେଇକି ଯିବା କଥା, ଯିବୁ କେମିତି କଣ?
ପ୍ରତିକ୍ରିୟା ନେଉଥିଲେ ସ୍ଥାନୀୟ ଯୋଉମାନେ ଅଛନ୍ତି ବାସିନ୍ଦା, କୋଉଭଳି ଭାବରେ ଏଠି ଜଳବନ୍ଦୀ ଜୀବନ ଏବେ ବି ବିତଉଛନ୍ତି। କାରଣ ବରୀ ଯୋଉଭଳି ଭାବରେ ବନ୍ୟା, ବ୍ରାହ୍ମଣୀ ବନ୍ୟାରେ ଯୋଉଭଳି ଭାବରେ ବରୀ ଉବୁଟୁବୁ ହେଇଥିଲା, କାରଣ ଆମେ ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ହ୍ରାସ ପାଇଛି ସତ, କିନ୍ତୁ ଏବେ ବି ବରୀରେ ବନ୍ୟା ଲାଗି ରହିଛି। ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ବିପଦ ଟଳି ନାହିଁ କହିପାରିବା। ଯାଜପୁର ଜିଲ୍ଲା ବରୀରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।